ଏଇଟା ହେଉଛି ମୋର ନାଗଚମ୍ପା ଗଛ। ନାଗଚମ୍ପା ଗଛର ସାଇଡ଼୍ରେ ଏମିତି ଛୋଟ ଛୋଟ ଡାଳ ବାହାରୁଛି। ଆପଣ ଚାହିଁଲେ ଏକୁ ଟିକେ ବଢ଼ିବା ପାଇଁ ଛାଡ଼ି ଦେଇପାରିବେ, ଆଉ ବଢ଼ିଗଲା ପରେ ତାକୁ ଚାରା ବି ବନେଇ ପାରିବେ, ଯାହାକି ଆପଣଙ୍କୁ ଗୋଟେ ସୁନ୍ଦର ଗଛ ମିଳିଯିବ। ଆଉ ସେଇଟା ବହୁତ ଜଲ୍ଦି ବି ମେଚର୍ ବି ହେଇଯାଏ, କାରଣ ଏଇଟା ପାକଳ ଡାଳ ଆଉ ମୂଳରୁ ଯେହେତୁ ବାହାରିଥାଏ। ଆଉ ଯଦି ଆପଣ ତାକୁ କାଟିଦେବେ ବି ବହୁତ ଭଲ ରହିବ। କାଟିଦେଲେ କ'ଣ ହେବ, ଆପଣଙ୍କ ଗଛ ଯେତିକି ବି ଇମ୍ୟୁନିଟି ଥାଏ ବା ଯାହା ବି ଆମେ ଖାଦ୍ୟ ଦେଇଥାନ୍ତି, ଗଛ ତା'ର ଫୁଲ ଫୁଟିବାରେ ହେଲ୍ପ କରିବ। ତ ମୁଁ ଏଥିରେ କେବଳ ହେଉଛି ଦେଖିପାରୁଥିବେ, ମୋର ହେଉଛି ଯେଉଁ ଗଛଟା ମୂଳ ପାକଳ ଗଛଟା, ତ ସେଇଟା ଗୋଟେ ଗଛ ଲଗେଇଥିଲି। ତାକୁ କାଟିଲା ପରେ ସେଇଠୁ ଦୁଇଟା କୁଆଁ ବାହାରିକି ଏମିତି ଜଏଣ୍ଟ ହେଇକି ଚାଲିଛି। ଯେମିତିକା ଗ୍ରାଫ୍ଟେଡ଼ ଗଛ ଥାଏ ନା, ଠିକ୍ ସେମିତି ହିଁ ଲୁକ୍ରେ ରହିଛି ଆଉ ବହୁତ ମୋଟା ହେଇ ଆସିଲାଣି। ଆଉ ଏଥିରେ ହେଉଛି ଆପଣ 2 ବର୍ଷକୁ ଥରେ, ମାନେ ସେମିତି ନୁହଁ ଯେ ବର୍ଷକୁ ଥରେ ଲେଖାଏଁ ହେଉଛି ଚେରକୁ କାଟିବେ, 2 ବର୍ଷକୁ ଥରେ ଲେଖାଏଁ ଚେରକୁ କାଟିବେ। ଚେର ୟାର କାଟିବା ସବୁଠୁ ଇମ୍ପୋର୍ଟାଣ୍ଟ, ମାନେ କାଟିଦେଲେ ହିଁ ଆପଣଙ୍କ ଗଛରେ ସଫିସିଏଣ୍ଟ ଫୁଲ ଆସିଥାଏ। କିନ୍ତୁ ସବୁବେଳେ ଧ୍ୟାନ ରଖିବେ, ଗଛକୁ ଅଧିକା ବଢ଼ିବାକୁ ଦେବେନି, ଛୋଟ କରିକି ରଖିବେ। କାହିଁକିନା ଏଇ ଗଛଟା ଆପଣ ଯଦି ନ କାଟିବେ ନା, ଗଛଟା ଖାଲି ଡେଙ୍ଗିଆ ହେଇକି ଚାଲିବ। ଆଉ ସେଇଟା ଫୁଲ ବି ମଧ୍ୟ ତୋଳିଲା ବେଳେ ନା ହାତ ପାଇବନି, ସେଇଟା ଡାଳ ଭାଙ୍ଗିଯାଏ ବେଳେବେଳେ, କାହିଁକିନା ୟାର ଡାଳ ଗୁଡ଼ା ବହୁତ ହି ସଫ୍ଟ ଥାଏ, ନାଜୁକ ଥାଏ, ସେଥିପାଇଁ ଭାଙ୍ଗିଯାଏ। ସେଥିପାଇଁ ଚେଷ୍ଟା କରିବେ ଯେମିତି ହାତ ପାଆନ୍ତିଆ ଯେମିତି ଫୁଲଟା ରହିବ ଆଉ ଛୋଟ ଗଛଟା ହେଇକି ରହିବ। ତ ଏମିତି ମୋ ଗଛଟା ବହୁତ ହି ଛୋଟ ହେଇକି ରହିଛି। ଆଉ ଏମିତି ତା'ର ଏଇ କିଛି ଦିନ ହେବ, ମାନେ 3 ସପ୍ତାହ କି 4 ସପ୍ତାହ ହେବ, ମୁଁ ଗଛଟା କାଟିଥିଲି। ତ ଏଇଟା କାଟିଥିଲି ଏବେ, ଆଉ ୟାର ପତ୍ର ଗୁଡ଼ାକ ଏତେ ହଳଦିଆ ପଡ଼ୁନି, କିନ୍ତୁ ଯେଉଁଗୁଡ଼ାକ ମୁଁ ଟୁଙ୍କି ଦିଏ ପତ୍ର କିଛି, ମାନେ ହାଲକା ହାଲକା ଅଧା ଅଧା କାଟିଦିଏ, ସେଗୁଡ଼ା ଡେମ୍ଫ ଟିକେ ହଳଦିଆ ପଡ଼ିଯାଏ, ତାକୁ ଆଜି ବାହାର କରିଦେଲି। ଆଉ ଏଗୁଡ଼ାକ ହେଉଛି ଖରା ଦିନର ହେଉଛି, ଯେତେ ଖରା ପାଇବ ଏ ସେତେ ଫୁଲ ଫୁଟି ଚାଲିବ, ସେଥିପାଇଁ ଖରା ଜାଗାରେ ତାକୁ ରଖିଛି। ଆଉ ତା ସାଥିରେ ମୁଁ ଏଥିରେ ଦେଇଛି ବୋନ୍ ମିଲ୍, ଯେଉଁଟାକି ଆମର ଗଛକୁ ଫସ୍ଫରସ୍ ଆଉ କ୍ୟାଲସିୟମ୍ ମିଳିବ, ସେଥିପାଇଁକା ଏଥିରେ ବୋନ୍ ମିଲ୍ ଦେଇଛି, ଆଉ କିଛି ନା।